अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ମୁଁ ମାଇଁ କହୁଛି।
ମାଇଁ ନମସ୍କାର।
ଓହୋ, ସେ ନମସ୍କାର ଚୁଲିକି ଯାଉ। ଆରେ, ଏତେ ବଡ଼ ଦୁଃଖର ପାହାଡ଼ ତୋ ଉପରେ ଛିଡ଼ି ପଡ଼ିଲା, ତୁ ମତେ ଟିକେ ବି ଜଣେଇଲୁନି। ମୁଁ କ'ଣ ଏତେ ପର ହେଇଗଲି ତୋ ପାଇଁ? ଆରେ, ସବୁ ଦୁଃଖ କଷ୍ଟ ସହିବା ପାଇଁ ତୁ କ'ଣ ଠିକା ନେଇଛୁ? ଦେଖ ଖୁସି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଭୁଲ କରିଛି। ତା ବୋଲି ତୁ କ'ଣ ମତେ କ୍ଷମା କରିବୁନି? ଏ ଘର ତୋର ଖୁସି, ତମମାନେ ସେଠି ନ ରହି ଏଠିକି ଚାଲି ଆସ। ଆମେ ସମସ୍ତେ ମିଶିକି ଏଠି ରହିବା। ଖୁସି, ଏମିତିରେ ବି ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ଜାଣିଛୁ, ତୋ ଅଜା ପୁରାପୁରି ଭଲ ହେଇଯାଇଛନ୍ତି। ହଁ।
କ'ଣ ମାଇଁ, ଅଜା ଭଲ ହେଇଯାଇଛନ୍ତି? ଶୁଣୁଛ ତ, ଅଜା କୁଆଡ଼େ ପୁରା ଭଲ ହେଇଯାଇଛନ୍ତି ମାଇଁ କହୁଛନ୍ତି। ମାଇଁ, ତମେ ଖବର ଦେଇକି ଆମକୁ ସତରେ ଖୁସି କରିଦେଲ, ଆମେ ବହୁତ ଖୁସି।
ଆରେ, ସେଇଥିପାଇଁ ତ କହୁଛି, ତୁ ସମସ୍ତଙ୍କୁ ସାଙ୍ଗରେ ଧରି ଏଇଠିକି ଚାଲିଆ। ତମ ସମସ୍ତଙ୍କୁ ବାପା ଦେଖିଲେ ଆହୁରି ଖୁସି ହେବେ।
ନାଇଁ ମାଇଁ, ମତେ ଏମିତିଆ ସମୟରେ ଅଜାଙ୍କ ପାଖକୁ ଯିବାକୁ ଠିକ୍ ଲାଗୁନି। ଅଜା ଏବେ ଏବେ ଭଲ ହେଇଛନ୍ତି, ଆଉ ମୁଁ ଚାହୁଁନି ସେ ଆମର ଏମିତି ଦୁଃଖ ଦେଖନ୍ତୁ। ଆମକୁ ଏମିତି ଦୁଃଖରେ ଦେଖିଲେ ତାଙ୍କୁ ବି ବହୁତ କଷ୍ଟ ଲାଗିବ।
କିନ୍ତୁ ଖୁସି, ଏମିତି ପରିସ୍ଥିତିରେ ତମମାନେ କୋଉଠି କେମିତି ଚଳିବ?
ମାଇଁ, ଭଗବାନଙ୍କ ଦୟାରୁ ଏବେ ଆମର ଚଳିବାରେ ସେମିତି କିଛି ଅସୁବିଧା ହଉନି। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ନିଶ୍ଚୟ ଜଣେଇବି। ଆଉ ଗୋଟେ କଥା ମାଇଁ, ପ୍ଲିଜ୍ ତମେ ଆମର ଏ ପରିସ୍ଥିତି ବିଷୟରେ ଅଜାଙ୍କୁ କିଛି ବି ଜଣେଇବନି। ତମକୁ ମୋ ରାଣ।
ଖୁସି, ଏତେ ବଡ଼ କଥା ମୁଁ ବାପାଙ୍କୁ ନ ଜଣେଇକି ରହିପାରିବି କେମିତି?
ଦେଖ, ତମେ ଯଦି ପ୍ରକୃତରେ ମୋଠୁ କ୍ଷମା ଚାହୁଁଛ, ତାହେଲେ ମୋର ଏ କଥା ନିଶ୍ଚୟ ରଖିବ। କିଛି କହିବନି ଅଜାଙ୍କୁ।
ଆରେ, ମୁଁ ତ ପୁରାପୁରି ଫସିଗଲି। ମୁଁ ତ ଭାବିଥିଲି ଖୁସିକି ଏ ଘରକୁ ଆଣି ବାଜି ମୁଁ ଜିତିଯିବି ବୋଲି, କିନ୍ତୁ ଏବେ ତ ଓଲଟା ମୋରି ଉପରେ ମୋରି ବାଜି ଓଲଟି ପଡ଼ିଲା। ଏସବୁ କଥା ଜାଣି ଯଦି ୟାଙ୍କୁ କି ବାପାଙ୍କୁ କିଛି ନ ଜଣେଇବି, ଆଉ ପରେ ଯେତେବେଳେ ଇଏ ଜାଣିବେ, ସେତେବେଳେ ତ ଇଏ ପୁଣି ମୋତେ ଭୁଲ ବୁଝିବେ। କ'ଣ କରିବି ମୁଁ ଏବେ?
ଜଗା, ତୁ ସତରେ ମହାନ। ମତେ ଏତେ ଦୁଃଖ କଷ୍ଟ ଦେଲୁ ତ କ'ଣ ଅସୁବିଧା ହେଇଗଲା? ତୁ ମୋ ଅଜାଙ୍କୁ ଭଲ କରିଦେଇ ମତେ ସତରେ ବହୁତ ଖୁସି କରିଦେଲୁ ଜଗା। ମୋ ଜୀବନରେ କରିଥିବା ସବୁ ପୁଣ୍ୟ ପଛେ ତୁ ନେଇଯା, ହେଲେ ମୋ ଅଜାଙ୍କୁ ଏମିତି ଭଲରେ ରଖିଦେ, ସେ ସବୁଦିନ ଭଲରେ ଥାନ୍ତୁ। ବାସ୍ ବାସ୍, ତୋ ପାଖରେ ମୋର ଏତିକି ହିଁ ମାଗୁଣି।
ଖୁସି, ଅଜା ଭଲ ହେଇଗଲେ ଏ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ସତ କହିବାକୁ ଗଲେ ମୁଁ ତ ଅଜାଙ୍କ ପାଇଁ ବହୁତ ହି ଟେନସନରେ ଥିଲି।
ହଁ, ଅଜାଙ୍କ ପାଇଁ ମୁଁ ବି ବହୁତ ଟେନସନରେ ଥିଲି।
ଖୁସି, ମୁଁ କ'ଣ ଭାବୁଥିଲି କି ଆମେ ଯାଇକି ଅଜାଙ୍କ ସହିତ ଦେଖା କରିଦେଇଥିଲେ ଭଲ ହେଇଥାନ୍ତା। ତମକୁ ବି ଭଲ ଲାଗିଥାନ୍ତା ଆଉ ଅଜା ତମକୁ ଦେଖି ବହୁତ ଖୁସି ହୁଅନ୍ତେ।
ହଁ, ତମେ ଠିକ୍ କହୁଛ ବୋଧେ। ମୁଁ ଗୋଟେ କାମ କରୁଛି, ମାଇଁଙ୍କୁ ଏକଥା କଲ୍ କରିକି ଜଣେଇ ଦେଉଛି।
ହଁ ଖୁସି, କହ।
ହଁ ମାଇଁ, ମୁଁ କହୁଥିଲି କରଣ ଆଉ ମୁଁ ଆମେ ଦୁଇ ଜଣ ମିଶିକି ଅଜାଙ୍କୁ ଦେଖା କରିବାକୁ ଆସୁଛୁ।
ହଉ ହଉ, ଠିକ୍ ଅଛି।
ମାମା, ଖୁସି କ'ଣ କହୁଥିଲ?
ଆରେ, ଖୁସି ଆଉ କରଣ ସାଙ୍ଗ ହେଇକି ଏଠିକି ଆସୁଛନ୍ତି ତୋ ଜେଜେକୁ ଦେଖିବା ପାଇଁ।
ତାହେଲେ ତ ବହୁତ ଭଲ କଥା।
ଆଚ୍ଛା ହଉ, ଚାଲ, ଆମେ ଯଦି ଯିବା ତାହେଲେ ଆମକୁ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ପୁଣି ଫେରିବାର ଅଛି ନା।
ହଁ, ମୁଁ ଏକଥା ନାନୀଙ୍କୁ ଆଉ ଜେଜେମାଙ୍କୁ କହିଦେଇକି ଆସୁଛି, ତାପରେ ଆମେ ବାହାରିଯିବା।
ଦାସ, ଶଙ୍କର ଦାସ, ଶଙ୍କର ଦାସ। କରଣ, ସେ ଲୋକଟାକୁ ମୋ ବାପ ବୋଲି କହିବାକୁ ମୋ ଆତ୍ମା ଜମା ବି ଡାକୁନି। ମତେ ବିଶ୍ୱାସ ହିଁ ହଉନି ଯେ ଏମିତିଆ ଗୋଟେ ଲୋକ ମୋର ବାପ ହେଇପାରିବ ବୋଲି। ତମେ ନିଜେ କହିଲ, କେବେ ବି କ'ଣ କାହାର ବାପା ନିଜ ସନ୍ତାନକୁ ଏମିତି ଅବସ୍ଥାରେ ପକେଇ ପାରିବ? ଏମିତି ତାକୁ ରାସ୍ତା କଡ଼କୁ ଆଣିଦେଇ ପାରିବ? ତା ଘର ପରିବାର ସମସ୍ତଙ୍କୁ ସେ ଏମିତି ହଇରାଣ କେବେ ବି କରିପାରିବନି। ଆମେ ତାକୁ କେବେ ବି ଛାଡ଼ିବାନି କରଣ, ଛାଡ଼ିବାନି ତାଙ୍କୁ।
ହଁ ଖୁସି, ମୁଁ ସେ ଶଙ୍କର ଦାସକୁ କେବେ ବି ଛାଡ଼ିବିନି। ଯେଉଁ ଲୋକ ମୋ ବାପାଙ୍କର ହାତ ଟେକାରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା, ସେ ଲୋକ ଆଜି ଆମକୁ ବେଘର କରିଦେଲା। ମୁଁ ତାକୁ ଏମିତି ଛାଡ଼ିବିନି ଖୁସି, ତାକୁ ମୁଁ ଠିକ୍ ବୁଦ୍ଧି ଶିଖେଇବି।
ହଁ କରଣ, ତମେ ଠିକ କଥା କହିଛ। ଏମିତିଆ ଲୋକ କେବେ କ୍ଷମା ପାଇବା ଯୋଗ୍ୟ ବି ନୁହେଁ। ତା ପାଇଁ ଖାଲି ଆମର ଘର ଚାଲିଯାଏନି, ବରଂ ଆମେ ଆମ ବାପାଙ୍କୁ ହରେଇଛେ। ସେ ଲୋକଟା ପାଇଁ ମା ପାଗିଳି ହେଇଗଲେ। କେବେ ବି ଆମେ ତାକୁ ଛାଡ଼ିବାନି, କେବେ ବି ନୁହଁ। ଆଚ୍ଛା, ତମେ ଆଡଭୋକେଟ୍ ସହିତ କଥା ହେଲ କି? କ'ଣ କହିଲେ ସେ?
ସବୁ କଥା ଗୋଟେ ଜାଗାରେ ଯାଇକି ଅଟକି ଯାଉଛି ଖୁସି। ଆଇନକୁ ସଫିସିଏଣ୍ଟ ଏଭିଡେନ୍ସ ଦରକାର, ଆଉ ଆମ ପାଖରେ ଏଭିଡେନ୍ସ କିଛି ବି ନାହିଁ। ହଁ, କିନ୍ତୁ ସେ ଶଙ୍କର ଦାସ ଯେଉଁ ଲୋକକୁ ମୋ ପାଖକୁ ସାଇନ୍ କରିବା ପାଇଁ ପଠେଇଥିଲା, ସେ ଲୋକର କଲ୍ ରେକର୍ଡ଼ିଂ ମୋ ପାଖରେ ଅଛି।
ମତେ ତ ଏବେ ବି ବିଶ୍ୱାସ ହଉନି ଯେ ପ୍ରତିଶୋଧ ନେବା ପାଇଁ ମଣିଷ ଏତେ ଅନ୍ଧ ହେଇ ତଳକୁ କେମିତି ଖସି ଯାଇପାରେ। କରଣ, ଯେମିତି ହେଲେ ବି ଆମକୁ ସେ ଶଙ୍କର ଦାସ ପାଖରୁ ଆମର ଘର ସମ୍ପତ୍ତି ସବୁକିଛି ଫେରେଇ ଆଣିବାକୁ ପଡ଼ିବ। କିନ୍ତୁ କେମିତି? ହେ ପ୍ରଭୁ, ଅନ୍ୟାୟ ଅତ୍ୟାଚାରକୁ ଏମିତି ଦେଖିକି ସହି ଯାଉନି ପ୍ରଭୁ। ସେ ଲୋକଟା ପାଖରୁ କେମିତି ଆମେ ଆମର ଘର ସମ୍ପତ୍ତି ସବୁ ମୁକୁଳେଇବୁ, ସେଥିପାଇଁ କିଛି ବାଟ ଦେଖାଅ। କରଣ, ମୋର ଗୋଟେ ଆଇଡ଼ିଆ ଆସୁଛି ମୁଣ୍ଡକୁ।
କ'ଣ ଆଇଡ଼ିଆ ଅଛି?
ଭାବିଲ, ଯେମିତି ଶଙ୍କର ଦାସ ଆମ ସହିତ ଧୋକାବାଜ କରିକି ଆମର ଘର ସମ୍ପତ୍ତି ସବୁ ହଡ଼ପ କରିନେଲା, ଯଦି ଆମେ ବି ତା ସହିତ ଠିକ୍ ସେମିତି ହିଁ କରିବା। ହଁ, ଆମେ ବି ତା ସହିତ ସେମିତି କରିକି ଆମର ଘର ସମ୍ପତ୍ତି ସବୁ ଫେରେଇକି ଆଣିପାରିବା। ସେ ଲୋକଟାକୁ ଏମିତି ଆମେ କେବେ ବି ଛାଡ଼ିବାନି କର, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।